ସେ ବଉଳା ଗାଈର ବି ଗୋଟେ ବାଛୁରୀ ଥିଲା, ହେଲା। ତା ନାଁ ବଉଳି। କଣ ତା ନାଁ? ବଉଳି। ସେ ବଉଳା ସବୁଦିନ କଣ କରିବାକୁ ଯାଏ? ଜଙ୍ଗଲକୁ ଚରିବାକୁ ଯାଏ, ହେଲା। ଜଙ୍ଗଲକୁ ଚରିବାକୁ ଯାଏ। ତୁମ ଗାଈ ମାନେ ଚରିବାକୁ ଯାଆନ୍ତି ନା ବିଲକୁ? ଯାଆନ୍ତିନି? ତୁମ ଘରେ ଖାଲି ଖାଆନ୍ତି? ଆଁ? ଯାଆନ୍ତି। ହଉ, ଯାହାର ବି ଗାଈ ଅଛି ସେମାନେ ଯାଆନ୍ତି ବିଲକୁ ଚରିବା ପାଇଁ, ହେଲା। ଶୁଣ, ଗାଈ ସେ ଯୋଉ ବଉଳା ଗାଈଟା, ଶୁଣ, ଏପଟେ ଦେଖ, ଏପଟେ। ବଉଳା ଗାଈ ତାର କଣ ଯାଏ? ସବୁବେଳେ ଜଙ୍ଗଲକୁ ଯାଏ ଚରିବା ପାଇଁ। ଯଦି ଗଲା, ବାଟରେ ଦିନେ ଏମିତି ଯାଉ ଯାଉ ଏମିତି ଗଲା। ତାପରେ କଣ କଲା ନା, ଗୋଟେ ବାଟରେ ଯାଉଥିଲା, ହେଲା, ଗୋଟେ ବାଘ ଦେଖିଲା।
ବସ ବସ ବସ।
ଦେଖିଲା, ହେଲା। ବାଘ ଦେଖିଲା। ତୁମେମାନେ ବାଘ ଦେଖିଲେ ଡରି ଯାଅ ନା?
ସରିଲାଣି, ପଳେ ବସ।
ବଉଳା ଗାଈଟା ବି ବାଘ ଦେଖିକି ଡରିଗଲା। ସେଇଠୁ କଣ ହେଲା? ସେଠୁ ଡରିକି ଆଉ କଣ କରିବ, କିଛି କରିପାରିଲାନି। ସେଇଠୁ ବାଘ କହିଲା, ମୁଁ ତତେ ଆଜି ଖାଇବି। କଣ କହିଲା? ବଉଳା ଡରିଗଲା। ବଉଳା କହିଲା, ନା ନା ବାଘ ମାମୁଁ, ବାଘ ମାମୁଁ, ମତେ ଖାଅନି। ମୋର ଗୋଟେ କୁନି ବାଛୁରୀ ଅଛି, ତାକୁ ମୁଁ ଯାଇକି କ୍ଷୀର ଦେବି। ସେଠୁ ବାଘ କହିଲା, ମୁଁ କେମିତି ଜାଣିବି ତୁ ସତ କହୁଛୁ ବୋଲି? ତତେ ମୁଁ ଆଜି ଖାଇବି। ସେଠୁ ବଉଳା କହିଲା, ହାତ ଯୋଡ଼ିଲା ଏମିତି। ହାତ ଯୋଡ଼ି ଶିଖିଛ ନା ତୁମେ? ହାତ ଯୋଡ଼ିଲା ଏମିତି, କହିଲା, ବାଘ ମାମୁଁ, ବାଘ ମାମୁଁ, ମତେ ଆଜି ଛାଡି ଦିଅ, ମୁଁ ମୋ ଛୁଆକୁ ଟିକେ କ୍ଷୀର ଦେଇକି କାଲି ପୁଣି ଆସିବି, ହେଲା। ସେଇଠୁ ପୁଣି କଣ ହେଲା ନା, ସେଇଠୁ ସିଏ କହିଲା, ହଉ ହଉ, ଠିକ ଅଛି ତାହେଲେ, ଯଦି ତୁ ମିଛ କହିଥିବୁ, କାଲି ଯେତେବେଳେ ଏଇ ବାଟେ ଯିବୁ, ତତେ ମୁଁ କଣ କରିବି? କଣ କରିବି? ଆଁ? ତତେ ଖାଇଦେବି, ଖାଇଦେବି କହିଲା। ସେଇଠୁ କଣ ହେଲା ନା, ତାକୁ ଯାଇଥିଲା ହଉଛି, ସେଇଠୁ ବଉଳା ତା ମନ ଦୁଃଖରେ ତାଙ୍କ ଘରକୁ ଗଲା। କୁଆଡେ ଗଲା? ଘରକୁ ଗଲା। ସେଇଠୁ ତା ବାଛୁରୀ ନାଁ କଣ କହିଥିଲି? ବଉଳି। ବଉଳିକୁ କ୍ଷୀର ଦେଲା, ବଉଳିକୁ କ୍ଷୀର ଦେଲା। ସେଇଠୁ କଣ ହେଲା ନା, ଶୁଣ, ବଉଳିକୁ କ୍ଷୀର ଦେଲା, କହିଲା, କ୍ଷୀର ଦେଇସାରିଲା ପରେ ବଉଳି ତା ବାଛୁରୀ, କୁନି ବାଛୁରୀ କହିଲା, ମାମା ମାମା, ତୁମେ ମତେ ମାମା ଡାକ ନା। ସିଏ ବି ମାମା ଡାକୁଥିଲା, ହେଲା। କହିଲା, ମାମା ମାମା, ଆଉ
ଖାଇବନି, ଖାଇବ।
ସେ କହିଲା, ଶୁଣ, ତମର ମନ ଦୁଃଖ। ସେ କହିଲା କି, ବଉଳି, ଏମିତି କଥା, ମୁଁ ବାଟରେ ଯାଉ ଯାଉ ଗୋଟେ ବାଘ ଦେଖିଲି, ବାଘ ମାମୁଁ କହିଲା ତତେ ଖାଇମି। ମୁଁ କହିଲି କୁନି ବାଛୁରୀକୁ ଦେଖିକି ଆସେ, କୁନି ବାଛୁରୀକୁ ଦେଖିକି ଆସେ, ମୁଁ ଟିକେ ତାକୁ କ୍ଷୀର ଦେଇକି ଆସେ, ଆଉ ତୁମେ ଖାଇବ। ସେଇଠୁ ତା ବଉଳି କାନ୍ଦିଲା, କହିଲା, ମାମା ତୁମେ ଯାଅ ନା, ମାମା ତୁମେ ଯାଅ ନା। କେମିତି କହିଲା? ମାମା ତୁମେ ଯାଅ ନା, କାନ୍ଦି କହିଲା। ସେ କହିଲା, ନା ନା, ବାଘ ମାମୁଁ ପୁଣି ଖାଇଦବ। ସେଇଠୁ ପୁଣି ସମସ୍ତେ ଗଲେ, ହେଲା। ଦି ଜଣ ଯାକ ଗଲେ କୁଆଡେ? ବାଛୁରୀ ଆଉ ବଉଳା ଦି ଜଣ ସାଙ୍ଗ ହେଇକି ଗଲେ ବଉଳା ବାଘ ମାମୁଁ ପାଖକୁ। ବାଘ ମାମୁଁ ସେଇଠୁ ଦେଖିଲା, ସତରେ ତ ବଉଳାର ବି ଗୋଟେ ଛୋଟ କୁନି ବାଛୁରୀଟେ ଅଛି। ସେଇଠୁ କହିଲା, ହଉ ହଉ, ସତ କହିଲୁ, ତତେ ମୁଁ ହଉଛି କଣ, ତତେ ମୁଁ ଆଜି ଛାଡ଼ିଦେଲି, ହେଲା। ତୁ ସତ କହିଥିବାରୁ ମୁଁ ଛାଡ଼ିଦେଲି। ଏଇ ଗପଟା ସରିଗଲା, ହେଲା। ଏଇ ଗପରୁ ଆମେ କଣ